ରକ୍ଷା ରକ୍ଷା କର କର ଚିତ୍କାର। ସେ ଯେ ଗୃହନ୍ତରେ କାହିଁକି? ମୁଁ ନିଶ୍ଚୟ କରିବି ରକ୍ଷା। ହଁ, ମୁଁ ନିଶ୍ଚୟ କରିବି ରକ୍ଷା। ଆଡ଼େ ଆଡ଼େ। ଆଡ଼େ ଆଡ଼େ, ଏଇ ଦେଖ, ମୁଁ ବାଘ ମାରିଦେଇ ସାରିଛି। ବିଶ୍ୱାସ କର ନା। ତାହେଲେ ଠିକ ଅଛି, ତୁମ ଆଗ ସାମ୍ନା ବାଘ ଘୋଷାଡ଼ି ଘୋଷାଡ଼ି ନେଇଯାଉଛି। ଆରେ, ଏବେ ତ ଗଛରେ ଓଳା। ସାହାଯ୍ୟ କରିବି? ଠିକ ଅଛି।
ଧନ୍ୟବାଦ ଯୁବକ। ବାଘକୁ ମାରି ବାଘ କବଳ ରକ୍ଷା କରି ଆଜିକୁ ନୂଆ ଜୀବନ ଦେଲ। ହେଲେ ଜାଣିପାରିବି କି ତମ ପରିଚୟ ଆଉ ତୁମେ କିଏ?
ମୋ ପରିଚୟ? ମୋ ମାନେ? ନା, ଏଠି ମୋର ଅସଲି ପରିଚୟ ଦେବିନି। ହୁଏତ ରାଜାଙ୍କର କହିନି ଭାବରେ ସତଟା ବଦଳି ଯାଇପାରେ। ନା, ଏଠି ମୋର ଅସଲି ପରିଚୟ ଦେବିନି।
ଏଇ କଣ ଭାବୁଛୁ କହିଲା?
ଆରେ ନା, ମୁଁ କଣ କହୁଥିଲି କି?
କହୁନା।
ମୁଁ ଜଣେ ଯାଯାବର କଳାକାର।
ଆଚ୍ଛା।
ଅଭିନୟ ହେଉଛି ମୋର ନିଶା ଓ ପେଶା। ଏ ପାଖ ଗାଁରେ ନାଟକ କରୁଥିଲି। ମୁହଁରେ ରଙ୍ଗ ପାଉଡର ମାଖି, ଦେହରେ ରାଜକୁମାର ପୋଷାକ ପିନ୍ଧି ଅଭିନୟ କରୁଥିଲି।
ଆଚ୍ଛା।
ହଠାତ୍ ତୁମ ଚିତ୍କାର ଶୁଣି ନାଟକ ଅଧା କରି ଧାଇଁ ଆସିଲି।
ହଉ, ତୁମେ ଜୀବନ କାହିଁକି ବାଘ କବଳରୁ ମୋତେ ରକ୍ଷା କରିଥିବାରୁ ପୁଣି ଥରେ ଧନ୍ୟବାଦ। ଯାହା ହଉ, ତମେ ଠିକ ସମୟରେ ଆସିକି ପହଞ୍ଚିଗଲ, ନହେଲେ ଆଜି ମୋର କଣ ଯେ ହେଇଥାନ୍ତା।
ଏହା ତ ମୋର କର୍ତ୍ତବ୍ୟ କରିଛି।
କି ବୀର, ପୁଣି ଥରେ ଧନ୍ୟବାଦ। ମୁଁ ତେବେ ଆସୁଛି।
ଆଲେ, ଖାଲି ଏ ଶୁଖିଲା ଧନ୍ୟବାଦରେ ତାହେଲେ କଥାଟା ସରିଯିବ? ଏ ଧନ୍ୟବାଦରେ ଚଲିବ ନାହିଁ।
ମାନେ?
ମାନେ ଆଜି ଜଣେ ଯୁବତୀ ବିପଦରେ ପଡ଼ିଥିଲି, ଜଣେ ଯୁବକ ରକ୍ଷା କରି।
ଆରେ ହଁ ତ।
ଆଉ ତାପରେ ସେ ଯୁବକ ଜଣକ କଣ କହେ ଜାଣିଛ?
କଣ କହିଲା?
କହିଥାଏ, ମୁଁ ତୁମକୁ ଭଲ ପାଏ ବୋଲି।
ଏଇ, ତୁମେ ଯାହା ସବୁ କହୁଛ ନା, ସେସବୁ କାହାଣୀରେ ହୁଏ ଆଉ ଏମିତି ନାଟକରେ ହୁଏ, କିନ୍ତୁ ବାସ୍ତବ ଜୀବନରେ ଜମା ହୁଏନି। ଆଉ ତୁମେ ଭୁଲି ଯାଉଛ, ତମେ ଅସଲି ନାୟକ ନୁହଁ ମ, ତୁମେ କେବଳ ନାଟକର ନାୟକ।
ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକ ନାୟକ। ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକ ନାୟକ। ଭଲ ପାଏ, ଭଲ ପାଏ ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ। ସାଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। ସାଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। କହିଦେଲି, କହିଦେଲି ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ।
ଏଇ, ଏସବୁ କଣ କରୁଛ କହିଲ?
ଆଲୋ, ପ୍ରେମ କରୁଛି।
ଏଇଟା ପ୍ରେମ ନୁହଁ, ଏଇଟା ହଉଛି ଅଭିନୟ।
ନା ଲୋ, ଅଭିନୟ ନୁହେଁ, ସତ କହୁଛି। ତୁମ ପାଖେ ମନ ଦେଇଛି।
ମୁହଁକୁ ଦେଖିଲା ବେଳରୁ ତୁମକୁ, ଏ ଚାନ୍ଦ ପରି ମୁହଁକୁ କହିଦେଲି, କହିଦେଲି ତୁମକୁ, ଆସ ମୋ ପାଖକୁ, ଭଲ ପାଏ ତୁମକୁ, ଆସ ମୋ ପାଖକୁ।
ଓ, ଏଇଟା ତାହେଲେ ତମର ଅସଲି ରୂପ। ଆରେ ବାବା, ବାଘ କବାଟ ରକ୍ଷା କରି ମତେ ଗୋଟେ ନୂଆ ଜୀବନ ଦେଇଛ, ମୁଁ ମାନୁଛି। ତା ବୋଲି ନୁହଁ ଯେ ମୁଁ ବି ତୁମକୁ ଭଲ ପାଇବି। ତମେ ଭୁଲି ଯାଉଛ, ତମେ छ ଗୋଟେ ଛୋଟ ଘରର ପୁଅ। ଆରେ ବାବା, ହଁ, ଆଉ ମୁଁ ଅଛି ଗୋଟେ ବଡ଼ ଘରର ଝିଅ। ଆଉ ତମର ଏଇ କଥା ବି ମନେ ରଖିବା ଉଚିତ, ଆମ ପ୍ରେମ ସମ୍ପର୍କ କେବେ ବି ହେଇପାରିବନି। ଏତେ ସ୍ୱପ୍ନ ଦେଖନି ମା।
ଆଲେ, ସ୍ୱପ୍ନ ନୁହେଁ, ବାସ୍ତବ ଜୀବନରେ ତୁମକୁ ଭଲ ପାଇ ବସିଲିଣି।
ଏଇ, ମୁଁ କିନ୍ତୁ ତୁମକୁ ଭଲ ପାଇନି।
ଆଲୋ, କାହିଁକି?
କାହିଁକି ଜାଣିଛ?
ହଁ।
କାହିଁକି ନା ଏ ହୃଦୟରେ,
କୁହ ନା। ହ୍ୟାଲୋ।
ଏ ଛାତିରେ
ଆଲୋ, କୁହ।
ମା କାହାକୁ ଜାଗା ଦେଇ ସାରିଛି।
କିଏ ଲୋ?
କାହିଁକି କହିବି ଯେ?
କହିବନି?
ଜମା କହିବିନି। ଆଉ ଜାଣିଛୁ ନା, ତାଙ୍କ ଛଡ଼ା ନା ଏ ହୃଦୟରେ, ଏ ଛାତିରେ ମୁଁ ଆଉ କାହାକୁ ମଧ୍ୟ ଜାଗା ଦେଇପାରିବିନି। ତମେ ମୋ ଜୀବନ ବଞ୍ଚାଇଥିବାରୁ ବରଂ ଇଏ ନିଅ, ମୁଁ ତୁମକୁ ହୀରା, ମୋତି, ମାଣିକ ସବୁ ଦେଇଦେଉଛି। ୟାକୁ ତୁମେ ବିକ୍ରି କରି ଆରାମରେ ସାରା ଜୀବନ ଚାଲିଯିବା। ନିଅ।
ଆରେ, ଏ ହୀରା ମୋତି ମତେ ଦରକାର ନାହିଁ ହେଲା।
ଆଉ କଣ ଦରକାର?
ଦରକାର କେବଳ ତୁମରି ପ୍ରେମ।
ଜମା ମିଳିବନି।
ହୋ, ସୁନା ରୂପା ହୀରା ମୋତି ନାଇଁ ଦରକାର, ସୁନା ରୂପା ହୀରା ମୋତି ନାଇଁ ଦରକାର, ଚାହେଁ ମୁଁ କେବଳ ଏ ପ୍ରେମକୁ ତୁମର, ଚାହେଁ ମୁଁ କେବଳ ଭଲ ପାଇବା ତୁମର।
ମୋ ହୃଦୟ ଆଉ ଜଣେ କରିଅଛି ଘର, ମୋ ହୃଦୟ ଆଉ ଜଣେ କରିଅଛି ଘର, ନାହିଁ ଦରକାର ଏ ପ୍ରେମକୁ ଜୁହାର, ନାହିଁ ଦରକାର ଏ ପ୍ରେମକୁ ଜୁହାର। ଆରେ ବାବା, ଚାଲିଯା।
ଆରେ, କିଏ ସେହି ଭାଗ୍ୟବାନ ପାଇଛି ତୁମ ପ୍ରେମ?
ହେଲା ତୁମ।
ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର, ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର।
ନାହିଁ ଦରକାର ଏ ପ୍ରେମକୁ ଜୁହାର, ନାହିଁ ଦରକାର ଏ ପ୍ରେମକୁ ଜୁହାର। ଆରେ ଆରେ, ତାପରେ ଚାଲି ଯାଇଥିଲା, କୁଆଡ଼େ ଆସିଛି?
ପ୍ରେମ କରିବାକୁ।
ଇଚ୍ଛା ଅଛି ଏସବୁ କଥା ସେଇ ବାପାଙ୍କ ଘରେ କହିଦିଅନ୍ତି, କିନ୍ତୁ ମୁଁ ସେ ଭୁଲ କରିବିନି, କାହିଁକି ନା ତମେ ମୋ ଜୀବନ ବଞ୍ଚିଛ। ଆଉ ଏ ପ୍ରତାପଗଡ଼ର ମନ୍ତ୍ରୀ ଝିଅ ଏତେ ବି ବାଜା ଝିଅ ନୁହଁ ମା।
ଆଲେ, କ'ଣ କହିଲ, କ'ଣ କହିଲ? ତୁମେ କାହା ଝିଅ?
କ'ଣ ଶୁଣିପାରିଲନି? ଏଇ ପ୍ରତାପଗଡ଼ର ମନ୍ତ୍ରୀଙ୍କ ଝିଅ। କ'ଣ ହେଲା ଛି, ମୋ ବାପାଙ୍କ ନାଁ ଶୁଣିଲା ପରେ ତମ ତଣ୍ଟି ଶୁଖିଗଲା ନା ହୃତ୍ପିଣ୍ଡଟା ଅଟକିଗଲା ମା?
ନାଇଁ ଲୋ ଜ୍ୟୋତି, ସେମିତି କିଛି ବି ନୁହଁ।
ତମେ ମୋ ନାଁ ଜାଣିଲ କେମିତି? ଆରେ ସତ କୁହ, ସତ କୁହ, ତୁମେ କିଏ?
ଆଲୋ, ମୁଁ ବହୁତ ବଡ଼ ଭୁଲ କରିଛି, ମୁଁ ବହୁତ ବଡ଼ ଅପରାଧ କରିଛି। ମୁଁ ମୋ ପରିଚୟ ଲୁଚିକି ବହୁତ ବଡ଼ ଭୁଲ କରିଛି।
ତମେ ସବୁ କ'ଣ କରୁଛ ସତରେ ମତେ ଜମା ବୁଝିପାରୁନି ବାବା। ଆରେ ସତ କୁହ ନା, ସତ କୁହ, ତୁମେ କିଏ?
ମୁଁ ହେଉଛି ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, ନାମ ମୋର ପ୍ରଦୀପ।
ଓ, ତା ମାନେ ତୁମେ ମୋର ଅତି ପ୍ରିୟର ଛୁଆଦିନର ସାଥୀ ପ୍ରଦୀପା।
କ'ଣ ଖାଇଲ ଭଉଣୀ?
ଏ, ପୁଣି ଭଉଣୀ ବୋଲି ମତେ ସମ୍ବୋଧନ କଲ?
କ'ଣ ଆଉ କୁହନ୍ତି, ପିଲାଟି ଦିନରୁ ତୁମ ବାପା ଅର୍ଥାତ୍ ମହାମାନ୍ୟ ମନ୍ତ୍ରୀ ମହାଶୟଙ୍କ ସ୍ନେହ ସାଦା ପାଇ ବଢ଼ିଛି। ମୁଁ ତାଙ୍କ ବାବା ସମାନ କରେ, ସେ ପୁଣି ନିଜ ପୁଅ ଭାବି ସ୍ନେହ ଆଦର କରନ୍ତି, ଆଉ ମୁଁ ତାଙ୍କୁ ବାବା ଡାକେ।
ଜାଣିଛ ନା, ଶ୍ୱଶୁରକୁ ମଧ୍ୟ ବାପା ସମ୍ବୋଧନ କରାଯାଏ ମା।
ଆଲୋ, ମତେ ଲଜ୍ଜିତ କରନି।
ଏ ମା।
ପିଲାଟି ଦିନରୁ ତୁମକୁ ଭଉଣୀ ଭାବରେ ଦେଖି ଆସୁଛି, କେତେ ଯେ ପାପ କଥା କାହିଁକି?
ମୁଁ କିନ୍ତୁ ପିଲାଟି ଦିନଠୁ ତମକୁ ମନେ ମନେ ଭଲ ପାଇ ସାରିଛି ମା।
ଆଲୋ, ଏ କ୍ଷଣି ପରେ କହିଲି ନା, ପିଲାଟି ଦିନରୁ ଭଉଣୀ ନଜର ଦେଖି ଆସୁଛି ବୋଲି।
ଏଇ।
ମୁଁ କିନ୍ତୁ ସେଇ ପିଲାଦିନ ଧୂଳି ଖେଳୁଛୁ ତମକୁ ମନେ ମନେ ଭଲ ପାଇ ସାରିଛି ମା।
ହେ ଭଗବାନ, ଏତେ ବୁଝାଇଲେ ପରେ ବି ଏ ଜମାରୁ ବୁଝିପାରନ୍ତି କାହିଁକି? ମୁଁ ଆଉ କ'ଣ କହି ବୁଝେଇବି? ମୁଁ ମଧ୍ୟ ଜମାରୁ ବୁଝିପାରୁନି।
ହଁ, ଜାଣିଲି ଜାଣିଲି କାହିଁକି ତୁମ ମୋତେ ସ୍ୱୀକାର କରିଛ। କାହିଁକି ନା ତମେ ହେଉଛ ରାଜା ପୁଅ ଆଉ ମୁଁ ହେଉଛି ସାମାନ୍ୟ ମନ୍ତ୍ରୀଙ୍କ ଝିଅ। ତମେ ଆକାଶରେ ଜହ୍ନ ହେଲି ମୁଁ ପୁଷ୍କରିଣୀର କଇଁ, ମତେ ବାହା କହିବ କାହିଁକି ଛି? ହଉ ହେଲା ବାବା, ମୋର ଭୁଲ ହେଇଯାଇଛି। ଏଇ ଦେଖ ନା, ସେଇ ଭୁଲ ପାଇଁ ନା ମୋ ଗାଲରେ ଦି ଚାରି ଚାପୁଡ଼ା ମାରି ହେଉଛି ମୋ।
ଜ୍ୟୋତି, ତୁମେ କ'ଣ ପାଗଳ ହେଇଗଲ? ହେଲା ବାବା ହେଲା, ମୁଁ ତୁମ କଥାରେ ହଁ କରିଲି। ପ୍ରତି କହିବାକୁ ଗଲେ ମୁଁ ମଧ୍ୟ ପିଲାଟି ଦିନରୁ ତୁମକୁ ଭଲ ପାଇ ଆସୁଛି। ତୁମକୁ ନେଇ ଅନେକ ସ୍ୱପ୍ନ ଦେଖିଛି।
ଏ ମା,
କିନ୍ତୁ ଏ ପାରିବାରିକ ସମ୍ପର୍କ ଡରୁଥିଲି।
ଆଚ୍ଛା,
ମୁଁ ମଧ୍ୟ ତୁମକୁ ବହୁତ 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 ଭଲ ପାଏ।
ସତରେ?
ହଁ ପ୍ରିୟା।
ସତରେ ତମକୁ ମତେ ଏତେ ଭଲ ପା?
ହଲୋ, ମୁଁ ତୁମକୁ ବହୁତ ଭଲ ପାଏ।
ସତ କହୁଛି ନା?
ହଁ ପ୍ରିୟା।
ଜାଣିଛ ନା, ମୁଁ ମଧ୍ୟ ତୁମକୁ ପିଲାଟି ଦିନରୁ ବହୁତ ଭଲ ପାଏ ମା।
ସତରେ?
ଇ ମତେ ଏବେ ବି ଥଟ୍ଟା କରିଥିଲି, କଣ ରାଗିଗଲ କି?
ନାଲୋ।
ହେଲେ ମତେ ଭଲ ପାଇ ଧୋକା ଦେଇ ଛାଡ଼ିକି ଛାଡ଼ିଯିବନି ତ?
କଦାପି ନୁହଁ ପ୍ରିୟା। ପ୍ରିୟା।
ହଁ ପ୍ରିୟା।
ଏଇ ଦେଖ ମା ଠାକୁରାଣୀଙ୍କ ମନ୍ଦିର।
ଆରେ ହଁ ତ।
ମାଙ୍କୁ ସାକ୍ଷୀ ରଖି ତୁମ ମଥା ଦଉଛି ଟୋପାଏ ସିନ୍ଦୁର।
ସତ କହୁଛି ନା?
ହଁ ପ୍ରିୟା।
ରହିଥାଉ।
ତୁ ହସିଲେ ଜହ୍ନ ହସେ, ହସିବ ଟିକେ ଦୁନିଆ। ଫୁଲରେ ବାସ, ଗଲାରେ ରଙ୍ଗ, ଫୁଲରେ ବାସ, ଗଲାରେ ରଙ୍ଗ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।